ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ରାଜ୍ୟରେ ଏବେ ଚାଲୁ ରହିଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲୁଛି। ଆମର ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ଆମର ପ୍ରିୟ ରାଜା ଭାଇ ସେ ସବୁ କାର୍ଯ୍ୟ ଗୁଡ଼ିକୁ ନେଇ ଆଣି ଥୋଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଗ୍ରହଣ କରୁଛି, କାରଣ ଆମ ମିଶନ ଶକ୍ତି, ଯେହେତୁ ମୁଁ ଜଣେ MBK Nuapada ଗ୍ରାମ ସ୍ତରୀୟ ମହାସଂଘର, ତ ମୁଁ ମିଶନ ଶକ୍ତି ଜରିଆରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯାହାଫଳରେ ସେ ଆଜି ଯେଉଁ ଏତେ ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯେଉଁ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି ବା ଯେକୌଣସି କାମ କରି ଆଜି ସେମାନେ ନିଜେ କାହା ସହିତ ନିର୍ଭରଶୀଳ ହେଇପାରୁନାହାନ୍ତି, ମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି। ତ ସେଥିପାଇଁ ମୁଁ ନିଜର ଆମର ଯେଉଁ ମିଶନ ଶକ୍ତି ରହୁଛି, ଆମର ସେଇ ମିଶନ ଶକ୍ତିକୁ ଧନ୍ୟବାଦ ଗ୍ରହଣ କରୁଛି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଏଇଭଳି ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ମିଶନ ଶକ୍ତି ହଉ ବା ଯେଉଁ ଶିକ୍ଷା କ୍ଷେତ୍ରରେ ହଉ, 5ଟି ସ୍କୁଲ କ୍ଷେତ୍ରରେ ହଉ ଏବଂ ବିଭିନ୍ନ ସରକାରୀ ଯୋଜନା କ୍ଷେତ୍ରରେ ହଉ, ଏଇ ଯେଉଁ ଯୋଜନା କରି ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ଆନ୍ତରିକ ସହିତ ମୁଁ ଧନ୍ୟବାଦ ଗ୍ରହଣ କରୁଛି।
ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଆଜି ନୂଆପଡ଼ା ଗ୍ରାମ ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମ ହେଇଅଛି, ସଚେତନତା ଶିବିର। ଏଥିରେ ବହୁ ସଂଖ୍ୟାରେ ଲୋକ ମାଆମାନେ ଏବଂ ଭାଇମାନେ ଆସି ଯୋଗଦାନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମାନ ଲୋକମାନଙ୍କୁ ଆଜି ସଚେତନ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି ଯୋଜନାମାନ ହେଉଛି, ଆମର ପ୍ରିୟ ମନ୍ତ୍ରୀ ଆଠଗଡ଼ର ରାଜା ଭାଇ ସବୁ ଯୋଜନା ମାନିକି ଆମ ପାଖରେ ପହଞ୍ଚନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଲୋକମାନଙ୍କୁ ଅବଗତ କରାଇ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଗଲା ଏବଂ ସମସ୍ତଙ୍କୁ ସଚେତନତା ମଧ୍ୟ କରାଗଲା।
ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେତେ ଆପଣ କ'ଣ କ'ଣ ଆପଣ ଗ୍ରାମରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ 50 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶ, କୋଠଘରର ବିକାଶ, ନୂଆପାଟଣା ପଞ୍ଚାୟତର ଖେଳ ପଡ଼ିଆର ବିକାଶ, ପ୍ରତ୍ୟେକ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମକୁ ଯେଉଁ ଯେଉଁ ଅନୁସାରେ ଅର୍ଥରାଶି ପ୍ରଦାନ କରାଯାଉଛି।
ଠିକ୍ କାର୍ଯ୍ୟକ୍ରମ ହେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ନୂଆପାଟଣାର ବିଭିନ୍ନ କଲେଜ, ମନ୍ଦିର, ସ୍କୁଲ, 5T କାର୍ଯ୍ୟକ୍ରମ ବହୁତ ପ୍ରକାର ଉନ୍ନତି ହେଇଛି। କିନ୍ତୁ ଆଉ କିଛି ଆମର ନୂଆପାଟଣା ପାଇଁ ବୁଣାକାର ଏରିଆ, ତେଣୁ ଆମ ବୁଣାକାରମାନଙ୍କ ପାଇଁ କିଛିଟା ଟିକେ ଅଧିକ ଉନ୍ନତି ପାଇଁ ଟିକେ ମୁଁ ଚାହୁଁଛି।